ସାହାରା ଚିଟ୍ଫଣ୍ଡ ଜମାକାରୀ ଫେରି ପାଇବେ ସେମାନଙ୍କ ଟଙ୍କା। କେନ୍ଦ୍ର ସରକାର ଏଥିପାଇଁ ଆରମ୍ଭ କରିଛନ୍ତି ବ୍ୟବସ୍ଥା। କେନ୍ଦ୍ର ଗୃହ ଓ ସମବାୟ ମନ୍ତ୍ରୀ ଅମିତ ଶାହା ଆଜି ଏକ ରିଫଣ୍ଡ ପୋର୍ଟାଲର ଉନ୍ମୋଚନ କରିଛନ୍ତି। ସାହାରା ରିଫଣ୍ଡ ପୋର୍ଟାଲ ବା ୱେବସାଇଟ୍ରେ ଜମାକାରୀ କିଭଳି ଟଙ୍କା ଫେରି ପାଇବେ ସେ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ରହିଛି। ଆବଶ୍ୟକ ସ୍ଥାନରେ ତଥ୍ୟ ପ୍ରଦାନ କରି ଜମାକାରୀ ନିଜ ଟଙ୍କା ପାଇଁ ଦାବି କରିବେ। ଦେଶର ଅନେକ ଲୋକଙ୍କ ଟଙ୍କା ସାହାରାରେ ଫସି ରହିଛି। ନିବେଶ ଅବଧି ପୂରଣ ହୋଇଥିଲେ ବି ବର୍ଷ ବର୍ଷ ଧରି ଜମାକାରୀ ଟଙ୍କା ଫେରି ପାଇନାହାନ୍ତି। ସାହାରା ଇଣ୍ଡିଆରେ ଅଧିକାଂଶ ଜମାକାରୀ ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶର ରହିଛନ୍ତି। ଅଧିକ ଆଲୋଚନା କରି ଆମ ସହିତ ଯୋଡ଼ି ହେଉଛନ୍ତି ରାଜ୍ୟ ଜମାକାରୀ ମିଳିତ କ୍ଷତିଗ୍ରସ୍ତ ମଞ୍ଚର ଆବାହକ ଜୟନ୍ତ ଦାସ। ଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। କିନ୍ତୁ ସେପଟେ ଆମ ସହିତ ବ୍ରହ୍ମପୁର ବି ରହୁଛନ୍ତି ବ୍ରହ୍ମପୁର ବ୍ୟୁରୋ ହେଡ୍ ଅଶୋକ ବ୍ରହ୍ମା। ଅଶୋକ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଏବଂ ପ୍ରଥମେ ଜାଣିବାକୁ ଚାହିଁବି ଯେ ଓଡ଼ିଶାର ଅନେକ ଜମାକାରୀଙ୍କ ଭିତରେ ବ୍ରହ୍ମପୁର ସଂଖ୍ୟା କେତେ, ସେମାନଙ୍କର ଆଶଙ୍କା କ'ଣ? ଯଦିଓ ମ୍ୟାଚୁରିଟି ହେଇସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ସେ ଟଙ୍କା ଫେରି ପାଇ ପାରୁନାହାନ୍ତି। ତ ଟିକେ ଲୋକଙ୍କ ପ୍ରତିକ୍ରିୟା ନିଅନ୍ତୁ ଅଶୋକ।
ରାଜଶ୍ରୀ, ଦେଖନ୍ତୁ, ଇଏ ତ ଦାବି ବର୍ଷ ବର୍ଷ ଧରି ହୋଇ ଆସୁଛି ଯେ କିଭଳି ଭାବେ ସାହାରା ଜମାକାରୀମାନେ ସେମାନଙ୍କର ଯେଉଁ ଧନ ଯେଉଁ ଡିପୋଜିଟ୍ କରିଛନ୍ତି ଟଙ୍କା, ତାହାକୁ କେମିତି ପାଇବେ। ଆମେ ଏ ସମ୍ପର୍କରେ ଆଲୋଚନା କରିବା, କାରଣ ଆଜି କେନ୍ଦ୍ର ସରକାରଙ୍କ ଯେଉଁ ଯୋଜନା ହେଇଛି ତାପରେ ପରେ କେତେ ସେମାନେ ଆଶ୍ୱସ୍ତି ଲାଭ କରିଛନ୍ତି। କାରଣ ଆମ ଗହଣରେ ଅଛନ୍ତି ସାହାରା ଜମାକାରୀ ମଞ୍ଚ, ରାଜ୍ୟ ସାହାରା ଜମାକାରୀ ମଞ୍ଚର ଯିଏ ସଭାପତି ରହିଛନ୍ତି। ଆମେ ତାଙ୍କଠାରୁ ପୁରାପୁରି ବୁଝିବା ଯେ ବର୍ତ୍ତମାନ ତ ଆମେ ଗୋଟେ ଆଶ୍ୱସ୍ତି ନିଶ୍ଚିତ ଭାବେ ଆପଣ ଲାଭ କରିଥିବେ ଯେ ସାହାରାର ଟଙ୍କା ଫେରି ପାଇବା ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଛି, କିନ୍ତୁ କେତେ ଡିପୋଜିଟର ଥିବେ ଗଞ୍ଜାମ ଜିଲ୍ଲାରେ, ଆଉ ଆପଣ ଏଇ ଆଶ୍ୱସ୍ତି କେତେ ଲାଭ କରୁଛନ୍ତି?
ଗଞ୍ଜାମ ଜିଲ୍ଲାରେ ଆନୁମାନିକ 10 ଲକ୍ଷରୁ ଉର୍ଦ୍ଧ୍ୱ ଜମାକର୍ତ୍ତା ଥିବେ। ପାଖାପାଖି 10 କୋଟିରୁ ଅଧିକା ଜମା ଡିପୋଜିଟର ଗଞ୍ଜାମ ଜିଲ୍ଲାର। ଓଡ଼ିଶାର 30 ଲକ୍ଷ ଜମାକର୍ତ୍ତାକୁ 30 କୋଟିରୁ ଉର୍ଦ୍ଧ୍ୱ ଜମା ଡିପୋଜିଟ୍ ଅଛି।
ଘଟଣା ପରେ ଆଜି ଯେତେବେଳେ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି, ଆପଣ ଖୁସି, ଆପଣଙ୍କୁ କିଛି ଆଶ୍ୱସ୍ତି ଲାଭ?
ଆମେ ଯେଉଁ କେନ୍ଦ୍ର ସରକାର ସୁପ୍ରିମକୋର୍ଟର ଯେଉଁ ଇଏ ତତ୍ତ୍ୱାବଧାନରେ ଯେଉଁ କାର୍ଯ୍ୟ ଚାଲିଛି, ସେଥିରେ ଯଦି ବା କିଛି ଖୁସି ଅଛୁ, ଖୁସିଠୁ ଦୁଃଖୀଟା ବେଶୀ ହେଇଯାଉଛି। ଦୁଃଖ କ'ଣ ହେଇଛି, ଏବେ ଆମେ ଦେଖନ୍ତୁ, ଆମ ରାଜ୍ୟ ସରକାର OPID ଆଇନ କଲେ, ତା ପାଇଁ ସ୍ୱତନ୍ତ୍ର କୋର୍ଟ ଅଦାଲତ କଲେ, 300 କୋଟିର କର୍ପସ ଫଣ୍ଡ କଲେ। ଦୀର୍ଘ 12 ବର୍ଷ ହେଇଗଲା, ଲୋକଙ୍କୁ ଟଙ୍କାଟେ ମିଳିଲା ନାହିଁ। ଆଜି ପର୍ଯ୍ୟନ୍ତ ତଦନ୍ତ ପ୍ରକ୍ରିୟା ଚାଲିଛି। ଆମେ ଆନ୍ଦୋଳନ ଲୋକ ବି ମଞ୍ଚ କରୁଛୁ, ଆମେ ବି କରୁଛୁ।
କିନ୍ତୁ ନିଜେ ଯେତେବେଳେ କେନ୍ଦ୍ର ସରକାର ଏ ନିୟମ କରିଛି, ଗୃହମନ୍ତ୍ରୀ ଆଜି ଘୋଷଣା କରିଛନ୍ତି, ତ ନିହାତି ଭାବେ ଆମେ ଯଦି କହିବା ତାହେଲେ ଆପଣମାନଙ୍କ କିଛି ଯେଉଁ ଟଙ୍କା ଡିପୋଜିଟ୍ ରହିଛି ତା ତ ଫେରି ପାଇବା ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଯାଇଛି କହିଲେ।
ଫେରି ପାଇବା ପ୍ରକ୍ରିୟା ଯେଉଁ ଆଜି ଯେଉଁଟା ଡିକ୍ଲେୟାର କଲେ, ଆଜି ଯେଉଁଟା ଅମିତ ଶାହ ସାର୍ ଯେଉଁ ଡିକ୍ଲେୟାର କଲେ, ଯେଉଁ ପୋର୍ଟାଲ ଖୋଲିଲା, ଏଥିରେ ସମସ୍ତ ଜମାକାରୀ ସାଟିସ୍ଫାଏ ହେଇପାରିନି। କାରଣ କେବଳ ସେ ତିନିଟା କ୍ରେଡିଟ୍ କୋଅପରେଟିଭ ସୋସାଇଟି ସ୍କିମ୍ ଦେଇଛନ୍ତି, 10,000 ଟଙ୍କାରୁ 15,000 ଟଙ୍କା, 5,000 ଟଙ୍କା, ଏମିତି ଛୋଟିଆ ଛୋଟିଆ ଡିପୋଜିଟର ମାନ।
କେତେଟା ସ୍କିମ୍ ଟୋଟାଲ ରହିଥିଲା ସାର୍?
ଟୋଟାଲ 20ଟା ସ୍କିମ୍ ଥିଲା ସାହାରାର। ହଁ, ସେ ଭିତରେ ଓନ୍ଲି କ୍ରେଡିଟ୍ କୋଅପରେଟିଭ ସୋସାଇଟିର ତିନି ଚାରିଟା ସ୍କିମ୍ ଅଛି, ସେ ଉପରେ ହିଁ କେବଳ ପେମେଣ୍ଟ ହେବ। ଅନ୍ୟ କୌଣସି ଯେଉଁମାନେ ପାଇବେ ପାଇବେ, କିନ୍ତୁ ଯେଉଁମାନେ ଇକ୍ୟୁ ସବ୍ ଅନ୍ୟ କମର୍ସିଆଲରେ ଫାଇନାନ୍ସିଆଲରେ କରିଛନ୍ତି, ସେମାନେ ସେମାନଙ୍କର ପଇସା ପାଇପାରିବେନି। ଏଇଟା ହେଉଛି ମାତ୍ର। କିନ୍ତୁ 5,000, 10,000 ହାତ ଗଣତିରେ ସେମିତିରେ ଅଲ୍ ଓଭର ଇଣ୍ଡିଆରେ କୋଟିଏ ଲୋକ ଅଛନ୍ତି। ତଥାପି କିନ୍ତୁ କୋଟିଏ ଲୋକର ସାଟିସ୍ଫାଇ ନାହିଁ, ଗୁଡ଼ାଏ ଲୋକ ଅଛନ୍ତି।
ଲୋକଙ୍କୁ ସାଟିସ୍ଫାଇ କରାଇପାରିବେନି। ଯଦି କହିବା ତାହେଲେ ଆପଣ କେତେ ଟଙ୍କା ଡିପୋଜିଟ୍ କରିଛନ୍ତି? ଆପଣ କ'ଣ କହୁଛନ୍ତି, ଯେଉଁ ଆପ୍ ଗୋଟେ ଆଜି ଆରମ୍ଭ ହେଇଛି, ତ ନିହାତି ଭାବେ ତ ଲୋକଙ୍କର କିଛି ଧନ ଫେରି ପାଇବେ ବୋଲି?
ସାର୍, ଧନ ଫେରି ପାଇବେ ଯେ, କିନ୍ତୁ କମ୍ପାନୀ ଯେତେବେଳେ କରୁଥିଲେ ସେତେବେଳେ ଲୋକମାନେ କଷ୍ଟମର ପଇସା ଖାତା ଖୋଲିଲା ବେଳୁ ଆଧାର କାର୍ଡ଼ ଦେଇ କରୁଥିଲେ କି ଡ୍ରାଇଭିଂ ଲାଇସେନ୍ସ ଦେଇ କରୁଥିଲେ। ଏବେ ଯେଉଁ ସିଷ୍ଟମ୍ କରୁଛନ୍ତି ତାକୁ ନାଇଁ, ଭୋଟର କାର୍ଡ଼ କରୁଥିଲେ, କିନ୍ତୁ ଏବେ ସେଟାକୁ ଆଧାର କାର୍ଡ଼ ମାଧ୍ୟମରେ କରୁଛନ୍ତି। କିନ୍ତୁ ବହୁତ ଲୋକ ଅସୁବିଧା ହେବେ, କାହାର ମୋବାଇଲ ନମ୍ବର ଆଉ ଆଧାର।
ସେତେବେଳେ ଆଧାର କାର୍ଡ଼ ନଥିଲା ନା?
ନାଇଁ, ନଥିଲା ସେତେବେଳେ ଆଧାର କାର୍ଡ଼। କିନ୍ତୁ ଖାତା ଖୋଲିଥିଲେ। କିନ୍ତୁ ଏବେ ପାଇଲା ଟାଇମ୍ରେ ଏ ଯେଉଁ ସିଷ୍ଟମ୍ କରୁଛନ୍ତି, ବହୁତ ଲୋକ ପାଇବେନି। ସେଇଟା ଗୋଟେ ଦୁଃଖର ବିଷୟ। ସିଷ୍ଟମ୍ ଭଲ ଅଛି, କିନ୍ତୁ ଦୁଃଖର ବିଷୟ ସେଇଟା ବହୁତ ଲୋକ ପାଇବେନି। କିନ୍ତୁ କେମିତି କେଉଁ ମାଧ୍ୟମରେ ପାଇବେ ଲୋକ, ସେଇଟା ଯେ ସରକାର ଚିନ୍ତାଧାରା ଟିକେ ଭଲ କରିଥିଲେ।
ଇଏ ତ ମାଧ୍ୟମ କରିଛନ୍ତି, ଯେତେବେଳେ ଗୋଟେ ଆପ୍ କରିଛନ୍ତି, ଇଏ ତ ମାଧ୍ୟମ କରିଛନ୍ତି। ତ ଆପଣମାନେ ଦୀର୍ଘ ବର୍ଷ ଧରି ଗୋଟେ ଆନ୍ଦୋଳନ କରୁଛନ୍ତି, ଆମେ ସବୁବେଳେ ମଧ୍ୟ ଆପଣଙ୍କ ପ୍ରତିକ୍ରିୟା ନେଉଛୁ। ତ ଆଜି ଯେତେବେଳେ ହେଲା, ଆମେ କହିବାନି ଯେ ରାସ୍ତା ଖୋଲିଗଲା, ବର୍ତ୍ତମାନ ସାହାରା ଜମା କରି କିଛି ପାଇବେ?
ନାଇଁ, ରାସ୍ତା ଖୋଲିଗଲା ବୋଲି କହିଲେ କିନ୍ତୁ ନିଜକୁ ସମସ୍ତଙ୍କୁ ସାଟିସ୍ଫାଇ ହେଇପାରିବନି। ସମସ୍ତେ ତ ସେ ଅପ୍ଟରେ ଯାଇପାରିବେ ନାହିଁ। ଛୋଟ ଲୋକ ବି ବାନ୍ଧିଛନ୍ତି, ବଡ଼ ଲୋକ ବି ବାନ୍ଧିଛନ୍ତି, ସେ ସବୁ ଏହି ଅସୁବିଧା ହେବ। ତାପରେ ଆପଣଙ୍କର ସମୁଦ୍ରକୁ ଶଙ୍ଖେ ପାଣି ବୋଲି ଯୋଉ କହୁଛନ୍ତି, ସେ ଟାଇପ୍ ହେଇଗଲା 10,000।
ଇଏ ରାଜଶ୍ରୀ ଶୁଣୁଥିଲେ, ଇଏ ଯୋଉ ଗୋଟେ ଗୋଟେ ପ୍ରଶ୍ନ ଆସୁଛି, କାରଣ ସେତେବେଳେ ଆଧାର କାର୍ଡ ସିଷ୍ଟମ ଲାଗୁ
ଯଦିଓ ଫେରି ପାଇବାର ପ୍ରକ୍ରିୟା ଆରମ୍ଭ ହୋଇଛି, କିନ୍ତୁ ସେ ଆମାଉଣ୍ଟ ବି ଖୁବ୍ କମ୍ ଅଶୋକ। ସେଥିପାଇଁ କି ଲୋକେ ଆଶଙ୍କା କରିବା ଆଗକୁ ମଧ୍ୟ ସ୍ୱାଭାବିକ କଥା ଯେ ପ୍ରକୃତରେ ଆମେ ଯେଉଁମାନେ ବଡ଼ ବଡ଼ ଆମାଉଣ୍ଟ ରଖିଛୁ, ଆମେ ସେ ଟଙ୍କା ଫେରି ପାଇବୁ ତ? ଓକେ ଅଶୋକ, ବହୁତ ବହୁତ ଧନ୍ୟବାଦ।
ଆମ ସହିତ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଜୟନ୍ତ ଦାସ, ଆପଣଙ୍କଠାରୁ ମୁଁ ଆରମ୍ଭ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ସାହାରା ଜମାକାରୀଙ୍କୁ ଇଏ ଟିକେ ଆଶ୍ୱସ୍ତି ଯଦିଓ ଦେଇଛି, କିନ୍ତୁ ଅନେକ ଲୋକଙ୍କ ଭିତରେ ଏବେ ବି କେ ଯେଉଁମାନେ ଆମେ ଅଧିକ ଟଙ୍କାର ଡିପୋଜିଟ୍ ରଖିଛୁ ଏବଂ ତାହା ମ୍ୟାଚୁରିଟି ହୋଇସାରିଲା ନାହିଁ, ସୋଇରେ ହୋଇସାରିଲାଣି, ତାକୁ ଆମେ ଫେରି ପାଇବୁ ତ? କାହିଁକିନା ଚିଟଫଣ୍ଡ ସାର୍ ସମସ୍ତଙ୍କ ଏକ ବଡ଼ ଏକ୍ଜାମ୍ପଲ୍ ସେଟ୍ କରିଛି।
ଜମାକାରୀମାନଙ୍କୁ ଟଙ୍କା ଫେରସ୍ତ ବାବଦରେ ଯେକୌଣସି ପଦକ୍ଷେପକୁ ଆମେ ଅଭିନନ୍ଦନ ଜଣାଇବୁ। ଏବଂ ଇଏ ଯୋଉ କଥାଟା କୁହାହଉଛି ଯେ କେନ୍ଦ୍ର ସରକାର ବା ଗୃହ ଏବଂ ସମବାୟ ମନ୍ତ୍ରୀ ଆଜି ଆପ୍ ଉନ୍ମୋଚନ କଲେ, ୱେବ ପୋର୍ଟାଲ ଉନ୍ମୋଚନ କଲେ, ସେଥିରେ ଆମେ ଲିଗାଲ ଆସ୍ପେକ୍ଟ ନେଇକି ଆଡଭୋକେଟଙ୍କ ସହିତ କଥାବାର୍ତ୍ତା କଲା ପରେ ସେ ମନ୍ତବ୍ୟ ଦେବୁ। ସେ ସମ୍ପର୍କରେ ବର୍ତ୍ତମାନ ମନ୍ତବ୍ୟ ଦେଉନୁ। କାହିଁକି ନା 2014 ମସିହା ଡିସେମ୍ବରରେ ଆମେ ତତ୍କାଳୀନ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲୁ। ସେ ଯଦିଓ ପ୍ରତିଶ୍ରୁତି ଦେଇଥିଲେ ଆମେ ଏ ସମ୍ପର୍କରେ ପଦକ୍ଷେପ ନେବୁ, କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଇ ନଥିଲା। ମାନ୍ୟବର ସୁପ୍ରିମକୋର୍ଟ ଗତ ବର୍ଷ ଏକ PIL ଉପରେ, ଜନସ୍ୱାର୍ଥ ମାମଲା ଉପରେ କେସ୍ ଗ୍ରହଣ କଲେ ଏବଂ ତା ଉପରେ ଲଗାତାର ଭାବରେ ଶୁଣାଣି କରି ଏପ୍ରିଲ ମାସରେ ଜଷ୍ଟିସ ଏମ ଆର୍ ଶାହଙ୍କ ନେତୃତ୍ୱରେ ଯୋଉ ଡିଭିଜନ ବେଞ୍ଚ
ଓକେ ସାର୍, ଆଉ ଟିକେ ସ୍ପଷ୍ଟ କରନ୍ତୁ ଶ୍ରୀଯୁକ୍ତ ଜୟନ୍ତ ଦାସ, ଲୋକେ ଜାଣିବାକୁ ଚାହୁଁଥିବେ ଯେ ମୋର କେତେ ପଇସା ଥିଲେ ମୁଁ ଫେରି ପାଇବି, ତାର ଗୋଟେ ଲିମିଟ ଥିବ ନା କି ଏଇ ଲିମିଟ ଭିତରେ ହେଇଥିଲେ ଇଏ ସେମାନେ ଏବେ ଫେରି ପାଇବେ।
ଏକ୍ଜାକ୍ଟଲି ଆପଣ ଯୋଉ ପ୍ରଶ୍ନ ଉଠାଉଛନ୍ତି ମୁଁ ଠିକ ସେଇ ପ୍ରଶ୍ନ ସମ୍ପର୍କରେ କହିବା ପାଇଁ ଚାହୁଁଛି। ମାନ୍ୟବର ସୁପ୍ରିମକୋର୍ଟ ଭାରି ସ୍ପଷ୍ଟ ଭାବରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରିଥିଲେ ଅତ୍ୟନ୍ତ କଡା ଭାଷାରେ। କୋଉଥିପାଇଁ ନା ଲୋକ ମଲା ପରେ କଣ ପଇସା ଫେରିବେ? ସୁପ୍ରିମକୋର୍ଟ ଏକ ମନ୍ତବ୍ୟ ଦେଇଥିଲେ ଏବଂ ଦେଲା ପରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଭାରତ ସରକାରଙ୍କର ସଲିସିଟର ଜେନେରାଲ ସେ କିଛି ସତ୍ୟପାଠ ଉପସ୍ଥାପନ କରିଥିଲେ। ତାଙ୍କୁ ମଧ୍ୟ ମଗା ହେଇଥିଲା କେତେ ଶୀଘ୍ର ପଇସା ଫେରେଇବ ସବୁ ଜମାକାରୀଙ୍କୁ ସେ ସମ୍ପର୍କରେ ଉପସ୍ଥାପନ କର। ଏବଂ କେନ୍ଦ୍ର ସରକାର ମଧ୍ୟ ଏକ ମତ ଦେଇଥିଲେ, ପ୍ରାୟ 17ଟା ଡିପାର୍ଟମେଣ୍ଟ ଏବଂ ସୁପ୍ରିମକୋର୍ଟର ଜଣେ ରିଟାୟାର୍ଡ ଚିଫ ଜଷ୍ଟିସ, ରିଟାୟାର୍ଡ ଜଷ୍ଟିସଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ହବ ଏବଂ ସେଣ୍ଟ୍ରାଲ ରେଜିଷ୍ଟ୍ରାର ଅଫ କୋଅପରେଟିଭଙ୍କ ପରିଚାଳନାରେ ଜମାକାରୀମାନଙ୍କୁ ଚିହ୍ନଟ କରାଯିବ ଏବଂ ତାଙ୍କୁ ଟଙ୍କା ଫେରସ୍ତ କରାଯିବ। ସେଥିରେ କୋଉ ଲିମିଟେସନ ଫିକ୍ସ ହେଇନଥିଲା, 5,000, 10,000, 15,000, 20,000।
କିନ୍ତୁ ଆଜି କଥା ମତେ ଟିକେ କୁହନ୍ତୁ ସାର୍, ଲୋକେ ତାହା ଜାଣିବାକୁ ଚାହୁଁଥିବେ।
ତେଣୁ ସରକାର ଏଇ ଯୋଉ ମଝିରେ ସାହାରା ଏବଂ ସରକାରଙ୍କର ସମ୍ପୃକ୍ତି ଇଏ ଜମାକାରୀମାନଙ୍କ ଭିତରେ ସଂଶୟ ସୃଷ୍ଟି କରିଛି।
ନାଇଁ ଶ୍ରୀଯୁକ୍ତ ଜୟନ୍ତ ଦାସ, ଆପଣ ଏହା କହୁଛନ୍ତି ଯେ ସ୍ପଷ୍ଟତା ନାହିଁ ଯେ କେତେ ଲିମିଟ ଭିତରେ ଆପଣଙ୍କର ଟଙ୍କା ଥିଲେ ଆପଣ ଫେରି ପାଇବେ।
ଆମେ ଅପେକ୍ଷା କରିଛୁ, ଯେହେତୁ ଜଷ୍ଟିସ ଏମ ଆର୍ ଶାହଙ୍କ ଡିଭିଜନ ବେଞ୍ଚରେ ଜଷ୍ଟିସ ଏମ ଆର୍ ଶାହ ଅବସର ନେଇସାରିଛନ୍ତି ଏବଂ ନୂଆ ଡିଭିଜନ ବେଞ୍ଚକୁ ଏ କେସ୍ ହସ୍ତାନ୍ତର କରାହେଇନି, ତେଣୁ ତାର ଶୁଣାଣି ଚୂଡ଼ାନ୍ତ ଶୁଣାଣିରୁ ଜଣାପଡ଼ିବ ଯେ ଏକ୍ଜାକ୍ଟଲି କେତେ ଟଙ୍କା ପର୍ଯ୍ୟନ୍ତ ଲୋକ ପାଇପାରିବେ ଏବଂ କୋଉ କୋଉ ଲୋକ ପାଇପାରିବେ।
ଯାହାକି ଖୁବ ଗୁରୁତ୍ୱପୂର୍ଣ୍ଣ ଏବଂ ସେଇ ପ୍ରକ୍ରିୟା ଆରମ୍ଭ ହେଲା ପରେ ଯାହାକି ଅନ୍ୟମାନେ ଟିକେ ଆଶ୍ୱସ୍ତି ଲାଭ କରିବେ ଯେ ହୁଏତ ଆମେ ଯେଉଁମାନେ ବଡ଼ ବଡ଼ ଆମାଉଣ୍ଟ ରଖିଛୁ ତାହା ବି ଆମେ ଫେରି ପାଇବୁ ବୋଲି। ଯେତେବେଳେ ଏଇ କମ୍ ଆମାଉଣ୍ଟ ବା କୁହାଯାଉଛି ବୋଧ 10,000 ହୋଇଥାଇପାରେ, କିନ୍ତୁ ଏଥିରେ କୌଣସି ସ୍ପଷ୍ଟତା ନାହିଁ। 10,000ରୁ କମ୍ ଯେଉଁମାନେ ରଖିଛନ୍ତି ସେମାନେ ହୁଏତ ଫେରି ପାଇବାର ଆଶା ଉଜ୍ଜୀବିତ ହୋଇଛି, ତାହା ଟିକେ ସ୍ପଷ୍ଟ ହେବା ବାକି ରହିଛି, ଯାହା ଆବାହକ ଜୟନ୍ତ ଦାସ କହୁଛନ୍ତି। ଏବଂ ତାପରେ ବଡ଼ ଆମାଉଣ୍ଟ ରଖିଥିବା ସାହାରାରେ ଲୋକେ ହୁଏତ ଟିକେ ସାହାରା ପାଇବେ କି ହଁ ଆମେ ବି ଆମ ଟଙ୍କା ଫେରି ପାଇବୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜୟନ୍ତ ଦାସ।